ନବମ ଶ୍ରେଣୀ ଟୋକିକୁ ମାଡ଼ି ବସି ଗେହିଁଦେଲି। ତାହେଲେ ସାଙ୍ଗମାନେ, ମୁଁ ହେଉଛି ବିରିନ, ଆଉ ଆପଣମାନଙ୍କ ପାଇଁ ଗୋଟେ ନୂଆ ସେକ୍ସ ଷ୍ଟୋରି ନେଇକି ଆସିଯାଇଛି। ତାହେଲେ ସାଙ୍ଗମାନେ, ମୁଁ ଏ ଭିଡ଼ିଓରେ ଏପରି ଏକ କାହାଣୀ କହୁଛି, ଯେତେବେଳେ ମୁଁ ନବମ ଶ୍ରେଣୀରେ ଗୋଟେ ଝିଅକୁ ମାଡ଼ି ବସି ବଣ ଭିତରେ ଫୁଲ୍ ଫାଟୁ ଫାଟୁ କରିଦେଇଥିଲି। ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଏବେ ମୁଁ ଷ୍ଟୋରି ଆଡ଼େ ଯାଉଛି। ସାଙ୍ଗମାନେ, ମୁଁ ଯେତେବେଳେ କଲେଜ ଗ୍ରାଜୁଏସନ୍ ସାରିବା ଉପରେ ଥିଲି, ସେହି ସମୟରେ ଆମ ପାଖ ସ୍କୁଲ, ଘର ପାଖଠୁ ପ୍ରାୟ 1 କିଲୋମିଟର ଦୂର ହେବ, ଗୋଟେ ହାଇସ୍କୁଲ ପଡ଼େ। ସେଠି ସେ ମାମାଲି ବୋଲି ଗୋଟେ ଝିଅଟା ପଢ଼େ ଓ ଝିଅଟି ଦେଖିବାକୁ ମଧ୍ୟ ମସ୍ତ ଟୋକିଟା ଖଣ୍ଡେ। ମାମାଲି ଦେଖିବାକୁ ନାଙ୍ଗା କାଚ ମାର୍କା ଟୋକି, ଆଉ ତାକୁ ଦେଖିଲେ ଯେଉଁ ଟୋକା ତାକୁ ନ ଗେହିଁଆ ଥିବ, ସେ ଟୋକାର ବାଣ୍ଡ ହିଟ୍ ହେଇ ଉଠିଯିବ। ଭାଇ, ଟୋକା ତ ଟୋକା, ବୁଢ଼ା ବି ତାକୁ ନ ଦେଖିଲେ 80 ବର୍ଷର ବୁଢ଼ାର ବି ବାଣ୍ଡ ନ ଠିଆ ହେଇକି ରହିପାରିବନି। ଟୋକି ଏବେ ଏବେ ନୂଆ ନୂଆ ପାକଳ ଯବାନରେ ପାଦ ଦେଇଥାଏ, ସେଥିପାଇଁ ଟୋକିକୁ ସବୁ ଟୋକା ଲାଇନ୍ ମାରନ୍ତି। ମୁଁ ମଧ୍ୟ ତାକୁ ଲାଇନ୍ ମାରେ, କିନ୍ତୁ ସେ ଆମମାନଙ୍କୁ ଜମାରୁ ଭାଉ ଦିଏନି। ତାହେଲେ ସାଙ୍ଗମାନେ, ତାଙ୍କ ଘର ଆମ ଘରଠୁ ପ୍ରାୟ 3 କିଲୋମିଟର ଦୂର। ସାଙ୍ଗମାନେ, ଆମ ଗାଁ ପରେ ଆଉ ଜମା ଗାଁ ନାହିଁ। ତାଙ୍କ ଘର 2 କିଲୋମିଟର ଘର ଆଗ, ମାନେ ମଝିରେ ସାଇଡ଼୍ରେ ଜଙ୍ଗଲ ପଡ଼େ ଆଉ ମଝି ରାସ୍ତା ଦେଇ ଗଲେ ତାଙ୍କ ଗାଁ ପଡ଼େ। ସାଙ୍ଗମାନେ, ମୁଁ ପ୍ଲାନିଂ କଲି, ମୁଁ ସବୁବେଳେ ସେଇ ଜଙ୍ଗଲ ଆଡ଼େ ଯାଇକି ଗଞ୍ଜେଇ ମଦ ପିଏ ଆଉ ଗଞ୍ଜେଇ ଟାଣେ। ମୁଁ ଧୀରେ ଧୀରେ ଗୋଟେ ଦିନ ମଦ ପିଇବା ସମୟରେ ପ୍ଲାନିଂ କଲି ଯେ ଏଇ ସେଇପଟେ ଦେଇ ସେ ଗଲା ସାଇକେଲରେ। ମୁଁ ତାକୁ ପ୍ଲାନିଂ କଲି ଯେ ଏଇ ବେଧକୁ କେମିତି ଗୋଟେ ଗେହିଁଲେ ହେବ। ମୁଁ କହିଲି, ହଉ, ଆକୁ କେମିତି ଗେହିଁବା? ତାଙ୍କମାନେ ସାଙ୍ଗମାନେ, ତାଙ୍କ ଗାଁରୁ ମାତ୍ର ତିନୋଟି ପିଲା ଯାଆନ୍ତି। ମୁଁ ଟିକେ ସୁଯୋଗର ଅପେକ୍ଷା କରିଥିଲି ଯେ କେଉଁଦିନ ସେ ତିନି ଜଣ ନ ଯିବେ ଆଉ ଏ ବେଧ ଏକୁଟିଆ ଗଲେ, ଏ ବେଧେଇକୁ ଆଜି ଗେହିଁ ପକେଇ ମାଡ଼ି ବସି ଗେହିଁଦେବି। ସାଙ୍ଗମାନେ, ମୋ ଆଶାକୁ 3 ଦିନ ପରେ ଯାହା ମୋ ଆଶା ସଫଳ ହେଲା। ସେଦିନ ଗୋଟେ କ'ଣ ହେଇଦେଲା, ସେଥିପାଇଁ ସେ ତିନୋଟି ପିଲା ଆସିନଥିଲେ। ଇଏ ସେଦିନ ମାମାଲି ସେଦିନ ଏକୁଟିଆ ଆସିଥାଏ ଓ ଏକୁଟିଆ ମୁଁ ଆସିଲା ବେଳେ ଘରରୁ ଲକ୍ଷ୍ୟ କରିଥିଲି ସେ ଏକୁଟିଆ ଯାଇଛି ଆଉ ତାଙ୍କ ଗାଁର ତିନୋଟି ପିଲା ଆସନ୍ତି, ସିଏ ଯାଇନାହାନ୍ତି। ମୁଁ କହିଲି, ଆଜି ମୌକା ଅଛି, କେହି ବି କେହି ନାହାନ୍ତି ବାଟରେ, ଆଜି ୟାକୁ ମାଡ଼ି ବସି ଗେହିଁବି। ଏହା ଭାବିକି ମୁଁ ଆଗରୁ ଯାଇ 3:30ରୁ ଯାଇକି ରେଡ଼ି ହେଇକି ଜଙ୍ଗଲ ଭିତରେ ଲୁଚିଗଲି। ଏବେ 3:30 4ଟାରୁ ଛୁଟି ହେଲା ସ୍କୁଲ ଓ ସିଏ ରିଟର୍ଣ୍ଣ ହେଇ କଲା। ମୁଁ ସଡ଼ନ୍ ସେ ସାଇକେଲ ଆଗକୁ ଆସିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ବାଉଁଶ ସାଇକେଲ ଆଗରେ ପକାଇଦେଲି ଓ ସିଏ ଯାଇକି ପଡ଼ିଗଲା। ପଡ଼ିକି ତାର ଟିକେ ଖଣ୍ଡିଆ ହେଇଗଲା ଓ ମୁଣ୍ଡ ଟିକେ ମାଡ଼ ହେଇଗଲା। ସିଏ ଆଲୋ ବୋଉଲୋ କହିକି କାନ୍ଦିବାକୁ ଲାଗିଲା। ମୁଁ ବାହାରି ଆଇଲି ଜଙ୍ଗଲ ଭିତରୁ ଆଉ ସିଧା ତାକୁ ଧରି, ତା ଚୁଟି ଧରିକି ଭିଟି ଭିଟି ନେଇ ଚାଲିଲି ଜଙ୍ଗଲ ଭିତରକୁ। ଏବେ ସିଏ କାନ୍ଦିବାକୁ କାନ୍ଦିଲା, ବୋବେଇଲା, କିନ୍ତୁ ମୁଁ ଜମା ଛାଡ଼ିବାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ତା କାନି ଖୋଲି ତାର ଗୋଟେ ଓଢ଼ଣୀଟାକୁ ତା ମୁହଁରେ ଭିଟିକି ବାନ୍ଧିଦେଲି ଆଉ ଭିଟିକି ବାନ୍ଧିଦେଇ ତାକୁ ସିଧା ଶୁଆଇଦେଲି ଏବଂ ତା ଗୋଡ଼ଟାକୁ ତା ବୁସ୍କିନି ସେ ଯେଉଁ ଟ୍ରାଉଜର୍ ପ୍ୟାଣ୍ଟ ଥିଲା, ତାକୁ ଭିଡ଼ିଦେଲି। ଏବେ ତାର ସେ ଗୋଟେ ଭିତରେ ଗୋଟେ ଷ୍ଟ୍ରବେରୀ କଲର୍ର ଚଡ଼ି ପିନ୍ଧିଥିଲା। ଆଉ ଏବେ ସେ ଟୋକିକୁ ଦେଖି ତା ଗୋରା ଜଙ୍ଘ ଦେଇକି ମୁଁ ଆଉ ଉତ୍ତେଜିତ ହେଇଯାଇଥାଏ। ମୁଁ ସିଧା ସେ ଗୋରା ଜଙ୍ଘକୁ ଚାଟିବାକୁ ଲାଗିଲି ଆଉ କିସ୍ କରିବାକୁ ଲାଗିଲି। କିସ୍ କରି କରି ଏବେ ଗୋଟେ ମୋ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିଲା, କାଳେ କିଛି କିଏ କାଳେ ଘରେ କହିଦେବ, ମୁଁ ସେଥିପାଇଁ ଗୋଟେ ଜାଗାରେ ସ୍ମାର୍ଟଫୋନ୍ ଲୁଚେଇକି ଗୋଟେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ତାପରେ ଏବେ ତାକୁ ଆରମ୍ଭ କଲି ତାକୁ ଗେହିଁବା ପ୍ରୋସେସ୍। ତାପରେ ତାକୁ ତା ପ୍ୟାଣ୍ଟ ଖୋଲିଦେଲି। ଖୋଲିଲା ପରେ ତାର ଗୋଟେ ସ୍କର୍ଟ ସାର୍ଟ ପିନ୍ଧିଥିଲା, ସେଇ ସ୍କର୍ଟଟାକୁ ବି ଖୋଲିଦେଲି। ଏବେ ସିଏ ତା ଚଡ଼ି ଆଉ ବ୍ରାରେ ଥାଏ। ଏବେ ମୁଁ ମୋ ଫୁଲ୍ ପ୍ୟାଣ୍ଟଟାକୁ ଖୋଲିକି ଫୋପାଡ଼ି ଦେଲି ଓ ଫୋପାଡ଼ି ଦେଇକି ଏବେ ମୁଁ ମୋ ସାର୍ଟଟାକୁ ଖୋଲିଦେଲି। ମୁଁ ମଧ୍ୟ ଖାଲି ଚଡ଼ିରେ ଥାଏ। ଏବେ ମୁଁ ମୋ ଚଡ଼ି ବି ଖୋଲିଦେଲି। ମୋର ପ୍ରାୟ 7 ଇଞ୍ଚ ହେବ ବାଣ୍ଡ, ସେଥିପାଇଁ ସେଇ ପରେ ଦେଖିକି ବିକଳରେ ଆବୁଳ ବିକଳ ହେଉଥାଏ। କିନ୍ତୁ ତା ମୁହଁରେ ଯେଉଁ ବନ୍ଧା ହେଇଥାଏ, ତା ଚିତ୍କାର ଜମା କାହାକୁ ଶୁଣାଯାଉନଥାଏ, କାରଣ ସେ ରୋଡ଼ରେ କେହି ଜମା ଲୋକ ଯିବା ଆସିବା ବେଶୀ କରନ୍ତିନି। ଏବେ ତାକୁ ଗଲି, ଏବେ ତା ଚଡ଼ିଟାକୁ ବି ଖୋଲିଦେଲି। ଜମା ବାଳ, ଜମାରୁ ବି ବାଳ ନାହିଁ, ଛୋଟ ବିଆଟା। ଏବେ ମୁଁ ବାଣ୍ଡ ତାକୁ ତଳେ ଶୁଆଇଦେଲି। ସେ ଖାଲି ଛାଟି ପିଟି ହେଉଥାଏ। ଏବେ ତା ଗୋଡ଼ ଦୁଇଟା ଫାଡ଼ିଲି ଓ ତା ବିଆ ସାଇଡ଼୍ ସନ୍ଧାରେ ନେଇ ମୋ ବାଣ୍ଡଟା ପୂରେଇବାକୁ ଚେଷ୍ଟା କଲି, କିନ୍ତୁ ବେଧେଇର ଜମାରୁ ବି ମୋ ବାଣ୍ଡ ଗଲାନି। ତା ବିଆ ଫୁଲ୍ ସିଲ୍ ଥିଲା। ମୁଁ ମନେ ମନେ ଆଜି ଭାବୁଥାଏ ଯେ ଆଜି ଯାହା ହଉ ସିଲ୍ ବିଆ ଖଣ୍ଡେ ଖାଇବାକୁ ମିଳିବ। ଏବେ ତାକୁ କିଛି ନ କହି ଜୋରେ ଜୋରେ ପେଲିବା ଆରମ୍ଭ କଲି। ମୋ ବାଣ୍ଡଟା ଜମାରୁ ବି ଯାଉନଥାଏ, ମୋତେ କଷ୍ଟ ହେଉଥାଏ। ଆଉ ତା କଷ୍ଟ ନ କହିଲେ ବି ଚଳିବ, କାରଣ ସେ ବିକଳାକୁଳ ହେଇପଡ଼ୁଥାଏ। କିନ୍ତୁ ଏହିପରି ଭାବେ 2ରୁ 3 ମିନିଟ୍ ଟିକେ ଜୋରେ କଲା କ'ଣ, ବାଣ୍ଡଟା ପ୍ରାୟ 1 ଇଞ୍ଚ ଭିତରକୁ ଗଲା ଓ ତା ବୋଧେ ଟିକେ ବହୁତ ଜୋରରେ ପେନ୍ ହେଉଥାଏ। ସେ ଖାଲି ଛାଟି ପିଟି ଉଁ ଆ ଉଁ ଆ ଉଁ ଆ ୟା ୟା ଏମିତି ହେଉଥାଏ। ଏବେ ମୁଁ ଆଉ ତାକୁ ଜମା କଲିନି। ଏବେ ତାକୁ ଧୀରେ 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 ଠୋ ଠୋ କରି ପିଟିବା ଆରମ୍ଭ କଲା। କ'ଣ ବାଣ୍ଡଟା ଟିକେ ଭିତରକୁ ଗଲା। ଏବେ ମୁଁ ପୁରା ଟିକେ ପଛକୁ ନେଇ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି। ମୋ ବାଣ୍ଡଟା ପ୍ରାୟ ଅଧା ପଶିଗଲା ଆଉ ମୋତେ ଲାଗିଲା ଯେ କ'ଣଟା ତା ବିଆରେ ଯେମିତି ଛିଡ଼ିଗଲା ଭଳିଆ। ତାର ଥିଲା ତାର କୁଆଁରୀତ୍ୱର ପରିଚୟ, ତା ସିଲ୍, ବିଆର ସିଲ୍ ମୁଁ ଫଟେଇଦେଲି। ଏବେ ତାକୁ ଧୀରେ ଧୀରେ କରି କରି କରିବା ଆରମ୍ଭ କଲି। ସେ ମଧ୍ୟ ବହୁତ ଜୋରରେ ଚିତ୍କାର କରୁଥାଏ, କିନ୍ତୁ କେହି ଶୁଣିପାରୁନଥାନ୍ତି। ଏବେ ମୁଁ ତାକୁ ପୁରା ଫୁଲ୍ ସ୍ପିଡ଼ରେ ଗେହିଁବା ଆରମ୍ଭ କଲି ଓ ଗେହିଁ ଚାଲିଲି। ପ୍ରାୟ 20ରୁ 25 ମିନିଟ୍ ତାକୁ ଗେହିଁ ଦେଲା ପରେ ତା ବିଆରୁ ମୁଁ ତଳକୁ ଅନାଏ ତ ବିଆରୁ ଫୁଲ୍ ରକ୍ତ ବୋହୁଛି। ରକ୍ତ ବୋହି ବୋହିକି ତା ତଳକୁ ବାହି ଯାଉଛି। ସେ ବି ପୁରା କାନ୍ଦୁରୁ ମାନ୍ଦୁରୁ ହେଇଗଲା। ମୁଁ କହିଲି, ମୁଁ କ'ଣ କରିଦେଲି, ତାକୁ ଗେହିଁଦେଲି? କିନ୍ତୁ ଆଜି ଗେହୁଛି, ଯଦି ତ ଜେଲ୍ ଯିବି, ଆକୁ ଭଲ କି ଗେହିଁବି। ଏବେ ତାକୁ ନନଷ୍ଟପ୍ ଭାବରେ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ଖାଲି ତ ତାକୁ ଗେହିଁ ପକାଉଥାଏ, ମନ ଭରିକି ତାକୁ ପୁରଉଥାଏ। ମୋ ମନ ଶାନ୍ତି ନ ହେବା ଯାଏ ପ୍ରାୟ 25 ମିନିଟ୍ ତା ବିଆରେ କରିବା ପରେ ଏବେ ତାକୁ ବୁଲିଗଲି ଓ ତା ଗାଣ୍ଡି ପଟୁ ମାଇଲି। ତା ଗାଣ୍ଡି ମଧ୍ୟ ଛୋଟ ଥାଏ ତା, କିନ୍ତୁ ଜବରଦସ୍ତି ତା ଗାଣ୍ଡି ମେଲା କରିଦେଲି ଓ ଗାଣ୍ଡି ମେଲା କରି ତାକୁ ପୁରା ଠିଆ କଲି ଓ ପ୍ରାୟ ପୁଣି 15 ମିନିଟ୍ ହେଲା ପରେ ମୋ ବୀଜ ବାହାରିବାକୁ ଆରମ୍ଭ ହେଲା। ଏବେ ମୁଁ ତା ଗାଣ୍ଡିରୁ ଖୋଲି ପୁଣି ତା ବିଆ ତଳ ପଟୁ ମାଇଲି। ଏବେ ତା ବିଆ ଭିତରୁ ପୁରା ଗୋଟେ ଜୋରଦାର ଧକ୍କା ଦେଲି ଓ ତା ବିଆ ଭିତରକୁ ପୁରା ପଳେଇଲା ଓ ମୋ ବୀଜ ସେଇ ଟାଇମ୍ରେ ବାହାରିଗଲା। ମୁଁ ସବୁତକ ବୀଜ ତା ବିଆ ଭିତରେ ଛାଡ଼ିଦେଲି ଓ ତା ବିଆ ଭିତରୁ ପୁରା ପୁରା ଆନନ୍ଦର ଲହରୀ ଖେଳିଗଲା। ଓ ସାଙ୍ଗମାନେ, ବିଶ୍ୱାସ କରିବେନି, ସେ ଟାଇମ୍ରେ ଯେଉଁ ସୁଖ, ସାଙ୍ଗମାନେ, ଦୁନିଆରେ ଏଭଳିଆ ସୁଖ କେଉଁଠି ନାହିଁ। ଏବେ ତାକୁ ଖୋଲି ସାରିଲା ପରେ ଏବେ ମୋ ବାଣ୍ଡ ଖାଲି ଆଉ ତାକୁ ଖୋଲିଲି। ସେ ଖାଲି ବସି କାନ୍ଦିବାକୁ ଲାଗିଲା। କହିଲା, ଏମିତି ତୁମେ କାହିଁ କଲ? ମୋର ଏବେ କ'ଣ ହେବ? ମୋତେ କେହି ବାହା ହେବେନି। ମୁଁ ମଧ୍ୟ ତାକୁ ଟିକେ ଡରି ଯାଇଥିଲି, କାରଣ ମୁଁ ତାର ରେପ୍ କରିଥିଲି। ସେ ଏବେ କାଳେ କାହାକୁ କହିଦେବ। ସେଥିପାଇଁ ମୁଁ କହିଲି, ଚିନ୍ତା କରନି, ମୁଁ ଯାହା କଲେ ବି ଭୁଲ ହେଇଗଲା, ମୁଁ ତୁମକୁ ବାହା ହେବି, ଏମିତି କହିଲି। ଓ ସେ ମଧ୍ୟ ଯେହେତୁ ଛୋଟ ଟିକେ ମ୍ୟାଚିଓର ବୟସ ନୁହଁ, ସେ ମଧ୍ୟ ମାନିଗଲା। ମୁଁ ତାକୁ ଏବେ ଗୋଟେ ଦୋକାନକୁ ନେଲି ଓ କିଛି ପେନ୍ କିଲର୍ ଆଉ ଆଣ୍ଟିବାୟୋଟିକ୍ ଦେଲି ଓ ସେ ଏବେ ଘରକୁ ଗଲା। ସେ ପ୍ରାୟ 4 ଦିନ ପର୍ଯ୍ୟନ୍ତ ସ୍କୁଲ ଆଇଲାନି, କାରଣ ତା ବିଆକୁ ମୁଁ ପୁରା ଫାଡ଼ି ଦେଇଥିଲି। ଓ 4 5 ଦିନ ପରେ ସିଏ ଆଇଲା ଓ ତାପରେ ତାର ମୋର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇଗଲୁ। ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ତାକୁ ତା +2 ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ତାକୁ ଗେହିଁଛି ଓ ବହେ ଗେହିଁଛି। ସାଙ୍ଗମାନେ, ତାକୁ ନେକ୍ସଟ ଥର କେମିତି ଗେହିଁଲି ଆପଣମାନଙ୍କୁ କହିବି। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଦିଖୋଜ କରିବେନି, କାରଣ ପ୍ଲିଜ୍, ଆମେମାନେ କଷ୍ଟ କରି ଏଇ ଭିଡ଼ିଓଟାକୁ ବନାଉଛି। ତାହେଲେ ସାଙ୍ଗମାନେ, ଭିଡ଼ିଓଟା ଏତିକି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବ କାଲି।